ଗଞ୍ଜାମର ଛତ୍ରପୁର ନିକଟରେ ଥିବା ଗୋପାଳପୁର ଫିସରୀ ଜେଟିରେ ଶହ ଶହ କେଜି ମାଛ ଓ ସାମୁଦ୍ରିକ ଜୀବ ମରି ଭାସୁଥିବା ଦେଖିବାକୁ ମିଳିଛି। ମତ୍ସ୍ୟଜୀବୀମାନେ ଅଭିଯୋଗ କରିଛନ୍ତି ଯେ ବନ୍ଦର ନିକଟରେ ଥିବା ଏକ ପ୍ଲାଣ୍ଟର ପ୍ରଦୂଷିତ ଜଳ ଯୋଗୁଁ ଏହି ମାଛମାନଙ୍କର ମୃତ୍ୟୁ ଘଟୁଛି।
ଦୁଇ ଥର
ତେବେ ପ୍ରକୃତରେ ମାଛ ମୃତ୍ୟୁର କାରଣ କ'ଣ ତାହା ଜଣାପଡ଼ିନାହିଁ।
ମୁକେଶ।
ଗଞ୍ଜାମର ଛତ୍ରପୁର ନିକଟରେ ଥିବା ଗୋପାଳପୁର ଫିସରୀ ଜେଟିରେ ଶହ ଶହ କେଜି ମାଛ ଓ ସାମୁଦ୍ରିକ ଜୀବ ମରି ଭାସୁଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି।
କ'ଣଟା ତା ଆଖି ନାକ କାନ।
ମତ୍ସ୍ୟଜୀବୀମାନେ ଅଭିଯୋଗ କରିଛନ୍ତି ଯେ ବନ୍ଦର ନିକଟରେ ଥିବା ଏକ ପ୍ଲାଣ୍ଟର ପ୍ରଦୂଷିତ ଜଳ ଯୋଗୁଁ ଏହି ମାଛମାନଙ୍କର ମୃତ୍ୟୁ ଘଟୁଛି। ତେବେ ପ୍ରକୃତରେ ମାଛ ମୃତ୍ୟୁର କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ଦୁଇ ଥର ହେଇସାରିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଆଲୋକ ସାହୁ।
ମୁକେଶ।
ଆଲୋକ, ଜାଣିବାକୁ ଚାହିଁବୁ ଗଞ୍ଜାମ ଛତ୍ରପୁରରେ ଏହି ମାଛ ମୃତ୍ୟୁର ବର୍ତ୍ତମାନ କାରଣ କ'ଣ ରହିଛି? ସାମୁଦ୍ରିକ ଜୀବ ଏବଂ ଶହ ଶହ କେଜି ମାଛ ମଧ୍ୟ ମରି ପଡ଼ିଛନ୍ତି, କ'ଣ କାରଣ ରହିଛି?
ହଁ ସୁଦର୍ଶନା, ଦେଖନ୍ତୁ, ଏଇ ଯୋଉ ଗୋପାଳପୁର ପୋର୍ଟରେ ଯୋଉ ରହିଛି ଫିସରୀ ଜେଟି, ଫିସରୀ ଜେଟିରେ ଗତକାଲି ଠାରୁ ପ୍ରାୟ 3 ଟନରୁ 4 ଟନର ମାଛ ମରିଥିବା ଜଣାପଡୁଛି। ଅନ୍ୟପଟେ ଏ ଯୋଉ ଫିସରୀ, ଯୋଉମାନେ ଫିସରମ୍ୟାନ ରହିଛନ୍ତି, ଯୋଉ ମତ୍ସ୍ୟଜୀବୀ ରହିଛନ୍ତି, ସେମାନେ କହିଛନ୍ତି ଯୋଉ ଗୋପାଳପୁର ପୋର୍ଟ ନିକଟରେ ରହିଛି ଏକ ଏମଓପି ପ୍ଲାଣ୍ଟ, ତାର ଦୂଷିତ ପାଣି। ଅନ୍ୟପଟେ ଯୋଉ ଗୋପାଳପୁର ପୋର୍ଟରେ ଯୋଉ ରହିଛି ଗୋଦାମ ଯୋଉ ରହିଛି, ସେଇ ଗୋଦାମରେ ହଜାର ହଜାର କୁଇଣ୍ଟାଲର ସାର ରହିଛି। ଯୋଉ ସାର ବର୍ଷା ଏବେ ଗତ କିଛି ଦିନ ହବା ବର୍ଷା ହବା ପରେ ସେଇ ସାରର ପାଣି ଆସି ସେଠାରେ ମିଶୁଥିବା ଫଳରେ ଏଇଭଳି ମାଛ ମରୁଥିବା ଜଣାପଡୁଛି। ଏଇ ଯୋଉ ଘଟଣା ଏଇ ବର୍ଷ ନୂଆ ନୁହେଁ, ଗତ ବର୍ଷ ବି ଏଇଭଳି ଘଟଣା ଘଟିଥିଲା। ଗତ ବର୍ଷ ବି ପ୍ରାୟ 3 ଟନରୁ 4, 3 କୁଇଣ୍ଟାଲରୁ 4, 3 ଟନରୁ 4 ଟନ ମାଛ ମରିଥିଲେ, ଯାହାଫଳରେ ଏକ ଟିମ୍ ମଧ୍ୟ ଆସି ଯାଞ୍ଚ କରିଥିଲେ। ଅନ୍ୟପଟେ ଯାହା ଯୋଉ ମତ୍ସ୍ୟଜୀବୀର ସଭାପତି ରହିଛନ୍ତି, ମତ୍ସ୍ୟଜୀବୀର ସଭାପତି କହିଛନ୍ତି କେବଳ ଏଇ ଯୋଉ ଏଠି ଯୋଉ ପୋର୍ଟର ଯୋଉ ସାର, ବାହାର ଦେଶରୁ ଯୋଉ ସାର ଆସୁଛି, ଆସିବା ଫଳରେ ଯୋଉ ଜେଟି ମୁହଁରେ ରଖାଯାଉଛି, ଯୋଉ ଜେଟି ମୁହଁ ରଖିବା ପରେ ବର୍ଷା ହେଲେ ସେଥିରୁ ପାଣି ଆସି ଯୋଉ ପାଣିରେ ମିଶିବା ପରେ, ବର୍ଷା ପାଣି ଆସି ଯୋଉ ମିଶିବା ପରେ ଏଇଭଳି ମାଛର ମରିଥିବା ଜଣା ପଡୁଛି।